ଗୁପ୍ତ ସୁଡ଼ଙ୍ଗ, ଐତିହ୍ୟ ନଗରୀ, ସୁନାରୂପା। ଖୋଦ୍ ଜଗନ୍ନାଥ ଧାମର ମାଟି ତଳେ କୁଆଡ଼େ ରହିଛି ଏମିତି ଭଳିକି ଭଳି ଚମକାଇଲା ଭଳି ଅଜଣା ବସ୍ତୁ। ଶ୍ରୀମନ୍ଦିର ପରିକ୍ରମା ମାର୍ଗ ନିର୍ମାଣ ସମୟରେ ଗାନ୍ଧିନଗର ଆଇଆଇଟିର ଜିପିଆର୍ ସର୍ଭେ ରିପୋର୍ଟରେ ଏଭଳି କିଛି ସଂକେତ ମିଳିବା ପରଠୁ ଲାଗି ରହିଛି ଚର୍ଚ୍ଚା ଆଲୋଚନା। ଖୋଦ୍ ଐତିହ୍ୟ ବିଶାରଦ ବି ସେ ସନ୍ଦେହକୁ ଖଣ୍ଡନ କରୁନାହାନ୍ତି। ଗବେଷକ ସୁରେନ୍ଦ୍ର ମିଶ୍ର କହିଛନ୍ତି, ରାଧାକାନ୍ତ ମଠରେ ଦୁଇଟି ସୁଡ଼ଙ୍ଗ ଥିବା କଥା ସତ, ଯେଉଁଥିରୁ ଗୋଟିଏ ଶ୍ରୀମନ୍ଦିର ପର୍ଯ୍ୟନ୍ତ ଓ ଅନ୍ୟଟି ଏମାର ମଠ ଯାଏଁ ଲମ୍ବିଛି। ଏମିତିକି ଚୈତନ୍ୟ ମହାପ୍ରଭୁଙ୍କ ଶ୍ରୀକ୍ଷେତ୍ର ଆଗମନ କାଳରେ ରାଧାକାନ୍ତ ମଠରେ ଅବସ୍ଥାନ କରୁଥିବା ସମୟରେ ସେହି ସୁଡ଼ଙ୍ଗ ଦେଇ ଜଗନ୍ନାଥ ମନ୍ଦିର ଯାଉଥିଲେ। ଏହାବାଦ ବାଲିନଅର ବା ବାଲିସାହି, ଗଙ୍ଗାମାତା ମଠ ସହ ଏମାର ମଠରୁ ସ୍ୱର୍ଗଦ୍ୱାର ପର୍ଯ୍ୟନ୍ତ ଏକ ସୁଡ଼ଙ୍ଗ ବି ରହିଥିବା ଦାବି କରିଛନ୍ତି ସୁରେନ୍ଦ୍ର। ଯେହେତୁ ଶ୍ରୀକ୍ଷେତ୍ରକୁ ପୁରାତନ ସମୟରେ ମାଳିନୀ ଭଳି ପାଞ୍ଚଟି ନଦୀ ଘେରି ରହିଥିଲା, ତେଣୁ ନଦୀ ଥିବା ସ୍ଥାନରେ ସଭ୍ୟତା ରହିବା ନିଶ୍ଚିତ ବୋଲି ସେ ଦର୍ଶାଇଛନ୍ତି।
ନିଶ୍ଚିତ ଭାବରେ ଯେ ବହୁ ଭାସ୍କର୍ଯ୍ୟ, ବହୁ ସ୍ଥାପତ୍ୟ ମାଟି ତଳେ ପୋତି ହେଇଯାଇଛି। ରାଧାକାନ୍ତ ମଠର ଯେଉଁ ସୁଡ଼ଙ୍ଗଟି ରହିଛି, ସେ ସୁଡ଼ଙ୍ଗଟି ଶ୍ରୀମନ୍ଦିର ଆଡ଼ିକି ରହିଛି। ଏମାର ମଠରେ ଗୋଟିଏ ସୁଡ଼ଙ୍ଗ ଥିଲା। ସେ ସୁଡ଼ଙ୍ଗ ଆସି ଏମାର ମଠ ସହିତ ସଂଯୋଗ ହେଇଛି। ଏମାର ମଠର ସୁଡ଼ଙ୍ଗ ସ୍ୱର୍ଗଦ୍ୱାରକୁ ଥିଲା ଏବଂ ଏମାର ମଠର ଗୋଟେ ସୁଡ଼ଙ୍ଗର ଶାଖା ଶ୍ରୀମନ୍ଦିର ଗର୍ଭଗୃହକୁ ଥିଲା। ତେଣୁ ସେତେବେଳେ ଯେଉଁ ରାସ୍ତାରେ ସେମାନେ ଯିବା ଆସିବା କରୁଥିଲେ, ଯେତେବେଳେ ପୋତି ହେଇଯାଇଛି, ସେତେବେଳେ ସେ ସୁଡ଼ଙ୍ଗରେ ପରିଣତ ହେଇଛି।
ଇଏ ହେଉଛି ସେହି ରାଧାକାନ୍ତ ମଠ, ଯେଉଁଠି 500 ବର୍ଷ ତଳେ ଅବସ୍ଥାନ କରୁଥିଲେ ଚୈତନ୍ୟ ମହାପ୍ରଭୁ।
ଆମେ ଏବେ ଅଛୁ ରାଧାକାନ୍ତ ମଠରେ। ବାଲିସାହି ଉଆଁସ ଦାଣ୍ଡରେ ରହିଛି ମଠ। ଯଦି ଆହୁରି ଜିପିଆର୍ ସର୍ଭେ କରାଯିବ, ତାହେଲେ ଯେଉଁ ଷ୍ଟ୍ରକ୍ଚରଟି ଆସିଛି, ଅନେକ ତଥ୍ୟ ଉନ୍ମୋଚିତ ହେବାର ଆଶା ଆଶଙ୍କା ରହିଛି।
ଆଉ ଏବେ ଶ୍ରୀ ଜଗନ୍ନାଥ ଅଭ୍ୟର୍ଥନା କକ୍ଷ ନିର୍ମାଣ ହେବାକୁ ଯାଉଥିବା ସ୍ଥାନ ଏମାର ମଠ ମାଟି ତଳେ ଗଙ୍ଗବଂଶ ସମୟର ବହୁ କୀର୍ତ୍ତିରାଜି ରହିଥିବା ଗାନ୍ଧିନଗର ଆଇଆଇଟିର ଗ୍ରାଉଣ୍ଡ ପେନିଟ୍ରେଟିଂ ରାଡାର ଡ୍ରାଫ୍ଟ ରିପୋର୍ଟରେ ସ୍ପଷ୍ଟ ଭାବେ ସଂକେତ ମିଳିବା ପରେ ଏବେ ସନ୍ଦେହ, ସୁନା ରୂପା ଭଳି ମୂଲ୍ୟବାନ ଧାତବ ଦ୍ରବ୍ୟ ଲୁଚିନି ତ ଶ୍ରୀକ୍ଷେତ୍ର ମାଟି ତଳେ? ଯେହେତୁ 2011 ମସିହାରେ ଏମାର ମଠରୁ 522 ଖଣ୍ଡ ରୂପା ଇଟା ମିଳିଥିଲା, ତେଣୁ ତା ତଳ ହେଉ କି ଅନ୍ୟ ସ୍ଥାନ, ଆହୁରି ସୁନାରୂପା ଥିବା କଥାକୁ ଟାଳି ନାହାନ୍ତି ପୂର୍ବତନ ଶ୍ରୀମନ୍ଦିର ପରିଚାଳନା କମିଟି ସଦସ୍ୟ ତଥା ରାଧାବଲ୍ଲଭ ମଠର ମହନ୍ତ ରାମକୃଷ୍ଣ ଦାସ ମହାରାଜ। ମହନ୍ତ କହିଛନ୍ତି, ଏହା ଜାଣିବାକୁ ଅତ୍ୟାଧୁନିକ ସର୍ଭେ ମେସିନ୍ ଦ୍ୱାରା ପୁରା ସହର ତଳର ସ୍ଥିତି ତନ୍ନତନ୍ନ ଯାଞ୍ଚ ଜରୁରୀ, ଯାହାକୁ ସମର୍ଥନ କରିଛନ୍ତି ଭକ୍ତ ଓ ପର୍ଯ୍ୟଟକ।
ତାକୁ ଯଦି ଆହୁରି ସର୍ଭେ କରାଯାଆନ୍ତା, ଆଉ ଟିକେ ତନ୍ନ ତନ୍ନ କରି ତାକୁ ନିରୀକ୍ଷି ଦେଖାଯାଆନ୍ତା, ସେ ମାଟି ତଳେ ପ୍ରକୃତରେ ଖାଲି ଘର ରହିଛି ନା ମୂଲ୍ୟବାନ ଧାତବ ପଦାର୍ଥ କିଛି ରହିଛି ନା ମୂଲ୍ୟବାନ ଅଳଙ୍କାର କିଛି ରହିଛି, ମାନେ କ୍ୱାଲିଟି ସର୍ଭେ ମେସିନ୍ ଯଦି ଲଗାଯିବ ତାହେଲେ ନିଶ୍ଚିତ ଏଥିରୁ ପ୍ରମାଣିତ ହେଇପାରନ୍ତା।
बहुत सारा सुरंग है, जो सुरंग बहुत प्राचीन काल का है, तो इसका असलियत क्या है, इसका ओरिजिनल हिस्ट्री क्या है? आर्कियोलॉजिकल सर्वे ऑफ इंडिया को हम लोग रिक्वेस्ट करेंगे कि ये जितना जल्दी हो सके ये सर्वे कंप्लीट करे और सबको बताए सच क्या है।
ଜିପିଆର୍ ସର୍ଭେ ରିପୋର୍ଟ ମୁତାବକ ଶ୍ରୀମନ୍ଦିର ଚତୁଃପାର୍ଶ୍ୱରେ 1.1 ମିଟରରୁ 1.9 ମିଟର ଗଭୀରରେ 12ଟି ନିର୍ମାଣ ରହିଛି। ଏଗୁଡ଼ିକ କୋଠାଘର କିମ୍ବା ମନ୍ଦିର ବୋଲି ଆଶଙ୍କା କରାଯାଉଛି। ଏମାର ମଠ ଅଞ୍ଚଳ ସମେତ ନୃସିଂହ ମନ୍ଦିର, ବୁଢ଼ୀମା ମନ୍ଦିର ଓ ଶ୍ରୀ ଜଗନ୍ନାଥ ମନ୍ଦିର ରାସ୍ତାରେ 43ଟି ଐତିହ୍ୟ ଠାବ ହେଲାଣି। ତେବେ 2.1 ମିଟରରୁ 3 ମିଟର ଗଭୀରତାରେ ସର୍ଭେ ହୋଇନଥିବାରୁ ତା ତଳେ ଧାତବ ପଦାର୍ଥ ଲୁଚିଥିବା ଅନୁମାନକୁ ଅସ୍ୱୀକାର କରାଯାଇ ନପାରେ। ପୁରୀରୁ କ୍ୟାମେରା ପର୍ସନ ଗୋପାଳ ତିୱାରୀଙ୍କ ସହ ମଧୁସୂଦନ ମିଶ୍ରଙ୍କ ରିପୋର୍ଟ, ଓଟିଭି।